ଭାରତ ଓ ତାଇୱାନ ପରସ୍ପର ପରସ୍ପରର ଆବଶ୍ୟକତା। କିନ୍ତୁ ଚୀନର ଚାପ ଓ ଜାତିସଂଘର ନିୟମ ଅନୁଯାୟୀ ଭାରତ ତାଇୱାନକୁ ଏକ ଦେଶ ଭାବେ ସମ୍ପୂର୍ଣ୍ଣ ସ୍ୱୀକୃତି ଦେଇନାହିଁ। ଏଥିଲାଗି ଭାରତ ତରଫରୁ ସେଠାରେ ପୂର୍ଣ୍ଣକାଳୀନ କୂଟନୈତିକ ବ୍ୟବସ୍ଥା ନାହିଁ। କିନ୍ତୁ ଅନ୍ୟ ଦେଶ ତୁଳନାରେ ଭାରତ ଓ ତାଇୱାନ ମଧ୍ୟରେ ସମ୍ପର୍କ ବେଶ୍ ମଧୁର। ଏହା ପଛରେ ରହିଛି ପରସ୍ପରର ଆବଶ୍ୟକତା, ବାଧ୍ୟବାଧକତା। ତାଛଡ଼ା ଉଭୟ ଦେଶର ସାଂସ୍କୃତିକ, ସାମାଜିକ ଐକ୍ୟ ବି ରହିଛି। ଅର୍ଥନୈତିକ ଓ କୂଟନୈତିକ ଦୃଷ୍ଟିରୁ ଭାରତ ଓ ତାଇୱାନ ସମ୍ପର୍କ ବେଶ୍ ସୁଦୃଢ଼। କମ୍ପ୍ୟୁଟର ହାର୍ଡୱେୟାର ଉତ୍ପାଦନରେ ସାରା ବିଶ୍ୱରେ ବେଶ୍ ଅଗ୍ରଣୀ ତାଇୱାନ, ଆଉ ସଫ୍ଟୱେୟାର କ୍ଷେତ୍ରରେ ଆଗୁଆ ଭାରତ। ଉଭୟ ଶିଳ୍ପ ପରସ୍ପର ସହ ବେଶ୍ ଜଡ଼ିତ, ପରସ୍ପରର ପରିପୂରକ। ତାଛଡ଼ା ଭାରତର Digital India, Make in India O smart city ପ୍ରକଳ୍ପରେ ତାଇୱାନର ହାଇଟେକ୍ ହାର୍ଡୱେୟାର ବିଶେଷ ଭାବେ ଉପଯୋଗୀ ହୋଇପାରିବ। ଉଭୟ ଦେଶ ମଧ୍ୟରେ ବାଣିଜ୍ୟ ପରିମାଣ ପ୍ରାୟ 600 କୋଟି ଡଲାର। ତେବେ ତାଇୱାନ ତାର ବୈଦେଶିକ ବାଣିଜ୍ୟର ମାତ୍ର 1% ଭାରତ ସହ କରିଥାଏ। ଅର୍ଥାତ୍ ଏ ଦିଗରେ ଭାରତ ପାଇଁ ରହିଛି ପର୍ଯ୍ୟାପ୍ତ ସୁଯୋଗ। ସେହିପରି କୂଟନୈତିକ ଦୃଷ୍ଟିରୁ ମଧ୍ୟ ତାଇୱାନ ଓ ଭାରତ ପରସ୍ପରର ଭଲ ବନ୍ଧୁ, କାରଣ ଉଭୟ ଦେଶ ମଧ୍ୟରେ କୌଣସି ପ୍ରତ୍ୟକ୍ଷ ବିବାଦ ନାହିଁ। ଆଉ ବଡ଼ କାରଣ ହେଉଛି ଉଭୟ ପିପୁଲ୍ସ ରିପବ୍ଲିକ ଅଫ୍ ଚୀନ ଦ୍ୱାରା କ୍ଷତିଗ୍ରସ୍ତ। ଚୀନ ପକ୍ଷରୁ ଉଭୟ ଦେଶକୁ ବିପଦ ବି ରହିଛି। ତାଛଡ଼ା ଚୀନ ସହ ତାଇୱାନର ସାଂସ୍କୃତିକ, ଭୌଗୋଳିକ ଓ ରାଜନୈତିକ ସମାନତା ରହିଛି। ଫଳରେ ଚୀନର ଗତିବିଧି ଜାଣିବା ଦିଗରେ ଏହା ଭାରତକୁ ସହାୟକ ହୋଇପାରେ। ଚୀନର ୱାନ୍ ଚାଇନା ପଲିସି ଉଭୟ ଭାରତ ଓ ତାଇୱାନ କ୍ଷତିଗ୍ରସ୍ତ ହେଉଛନ୍ତି। ଦକ୍ଷିଣ ଚୀନ ସାଗରରେ ନିଜର ଏକଚାଟିଆ ଅଧିକାର ଜମାଉଛି ଚୀନ। କିନ୍ତୁ ଭାରତ ଦାବି କରୁଛି ବିଶ୍ୱର ସମସ୍ତ ସାମୁଦ୍ରିକ ପଥ ସବୁ ଦେଶ ଲାଗି ଉନ୍ମୁକ୍ତ ରହୁ। ସେପଟେ ତାଇୱାନ ଏକ ସ୍ୱତନ୍ତ୍ର ରାଷ୍ଟ୍ର ଭାବେ ବିଶ୍ୱ ସମୁଦାୟର ସ୍ୱୀକୃତି ଚାହୁଁଛି। ଦକ୍ଷିଣ ଚୀନ ସାଗରରେ ଭାରତର ଶକ୍ତି ବୃଦ୍ଧି ଚୀନକୁ ଟକ୍କର ଦେଇପାରିବ ବୋଲି ବିଶ୍ୱାସ କରୁଛି ତାଇୱାନ। ଏସବୁ ଦୃଷ୍ଟିରୁ ତାଇୱାନ ସହ ସମ୍ପର୍କ ଅଧିକ ସୁଦୃଢ଼ କରିବାକୁ ଚାହୁଁଛି ଭାରତ। କିନ୍ତୁ ଏଥିରେ ବାଧକ ସାଜିଛି ଚୀନର ୱାନ୍ ଚାଇନା ପଲିସି, ଯାହା ଅନୁଯାୟୀ ପିପୁଲ୍ସ ରିପବ୍ଲିକ ଅଫ୍ ଚାଇନା ସହ ସମ୍ପର୍କ ରଖିଥିବା କୌଣସି ଦେଶ ତାଇୱାନ ସହ କୂଟନୈତିକ ସମ୍ପର୍କ ରଖିପାରିବ ନାହିଁ। ଏଥିଯୋଗୁଁ ନିକଟରେ ତାଇପେଇ ସଂସଦୀୟ ଦଳର ଭାରତ ଗସ୍ତକୁ ନେଇ ଆପତ୍ତି ଉଠାଇଥିଲା ଚୀନ। ତାଇୱାନର ନୂଆ ରାଷ୍ଟ୍ରପତି ତାଇ ଇଙ୍ଗ ୱେନ୍ କ୍ଷମତାକୁ ଆସିବା ପରେ ପ୍ରଚଳନ କରିଛନ୍ତି ନ୍ୟୁ ସାଉଥ ବାଉଣ୍ଡ ପଲିସି। ଏହାଦ୍ୱାରା ଭାରତ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ପ୍ରଭୃତି ଦେଶ ସହ ସମ୍ପର୍କ ବଢ଼ାଇବା ଦିଗରେ ଉଦ୍ୟମ ଆରମ୍ଭ କରିଛି ତାଇୱାନ। ଭାରତ ମଧ୍ୟ ଆକ୍ଟ ଇଷ୍ଟ ପଲିସି ଉପରେ ଗୁରୁତ୍ୱ ଦେଉଛି। ଏହା ସତ୍ତ୍ୱେ ଉଭୟ ପକ୍ଷ ସାଂସ୍କୃତିକ, ସାମାଜିକ ଓ ବ୍ୟବସାୟିକ ସମ୍ପର୍କ ବଢ଼ାଇବା ଦିଗରେ ଉଦ୍ୟମ କରୁଛନ୍ତି। ଆଗକୁ ଏ ସମ୍ପର୍କ ଅଧିକ ସୁଦୃଢ଼ ହେବ ନିଶ୍ଚିତ।